ଭେଣ୍ଡି ଏକ ଗ୍ରୀଷ୍ମମଣ୍ଡଳୀୟ ଫସଲ। ଏ ଭେଣ୍ଡି ଚାଷକୁ ଆମେ ବର୍ଷା ଦିନେ, ଖରା ଦିନେ ଏବଂ ଶୀତ ଦିନେ ବର୍ଷ ସାରା ଚାଷ କରାଯାଇପାରୁଛି। ବର୍ଷା ଦିନ ସାଧାରଣତଃ ଜୁନ୍ ଜୁଲାଇ ମାସରେ, ଶୀତ ଦିନେ ସେପ୍ଟେମ୍ବର ଅକ୍ଟୋବର ମାସରେ ଏବଂ ଖରା ଦିନେ ଫେବୃଆରୀ ମାର୍ଚ୍ଚ ମାସରେ ଏ ଭେଣ୍ଡିକୁ ଚାଷ କରାଯାଇପାରୁଛି। ଭେଣ୍ଡି ଫସଲ ଦେଖାଉଥିବା ମୁଖ୍ୟ ସମସ୍ୟା ମଧ୍ୟରେ ଭାଇରସ୍ ଜନିତ ସାହେବୀ ରୋଗ ଓ ପତ୍ରମୋଚା ରୋଗ ଅନ୍ୟତମ। ଏହି ଦୁଇଟି ରୋଗର ସହନ ଶକ୍ତି ଥିବା କିସମକୁ ଯଦି ଆମେ ଚାଷ କରିବା, ତାହେଲେ ଭେଣ୍ଡି ଫସଲରେ ଅଧିକା ଅମଳ ମିଳିପାରିବ। ତେଣୁ ଆସନ୍ତୁ ଏବେ ଜାଣିବା ଖରାଟିଆ ଭେଣ୍ଡି ଚାଷ ଓ ବର୍ଷ ସାରା ଚାଷ କରାଯାଇପାରୁଥିବା ଭେଣ୍ଡି ଚାଷର ଟପ୍ 5 ହାଇବ୍ରିଡ୍ କିସମ ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଖରାଟିଆ ଭେଣ୍ଡି ଚାଷର ଟପ୍ 5 ହାଇବ୍ରିଡ୍ କିସମ ବିଷୟରେ ଏବଂ ବର୍ଷ ସାରା ଚାଷ କରାଯାଇପାରୁଥିବା ହାଇବ୍ରିଡ୍ କିସମ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭେଣ୍ଡି ଫସଲ ଦେଖାଉଥିବା ଦୁଇଟି ବଡ଼ ସମସ୍ୟା ମଧ୍ୟରେ ଭାଇରସ୍ ଜନିତ ସାହେବୀ ରୋଗ ଏବଂ ପତ୍ରମୋଚା ରୋଗ ଅନ୍ୟତମ। ଏହି ଦୁଇଟି ରୋଗର ବାହକ ଧଳା ମାଛି। ଏହି ସମସ୍ୟାରୁ ଫସଲକୁ ରକ୍ଷା କରିବା ପାଇଁ ଆମେ ବିହନ ବୁଣିବା ପୂର୍ବରୁ 1 କେଜି ବିହନ ପ୍ରତି 5ରୁ 7 ଗ୍ରାମ ଇମିଡାକ୍ଲୋପ୍ରିଡ୍ 70% WSକୁ ବିଶୋଧନ କରିବା ଦରକାର ଅଛି। ଫସଲରେ ହଳଦିଆ ଅଠାଳିଆ କାର୍ଡ଼ ଏକର ପ୍ରତି 15ରୁ 20ଟି ବ୍ୟବହାର କରିବା ଦରକାର ଅଛି। ସେହିପରି ଏହି ହଳଦିଆ ଅଠାଳିଆ କାର୍ଡ଼ ଏକ ରାଡର ଭଳିଆ କାମ କରିବ। ଆପଣ ଜାଣିପାରିବେ କି ଧଳା ମାଛି ଫସଲକୁ କେତେବେଳେ ଆକ୍ରମଣ କରୁଛି ଏବଂ କେତେ ପରିମାଣର ଆକ୍ରମଣ କରୁଛି, କେତେ ପରିମାଣର ଧଳା ମାଛି ଲାଗିଛି, ସେ ଅନୁସାରେ ଆମେ ତା'ର ପ୍ରତିକାର କରିପାରିବା। ପ୍ରଥମ ହାଇବ୍ରିଡ୍ କିସମ ହେଉଛି ଆଡ଼ଭାଣ୍ଟା କମ୍ପାନୀର F1 hybrid Radhika. ଏହି ରାଧିକା କିସମ ଚାଷୀମାନଙ୍କ ପାଖରେ ବହୁତ ଆଦୃତ ହୋଇପାରିଛି, ଯାହା ଏକ ପପୁଲାର ହାଇବ୍ରିଡ୍ କିସମର ଭେଣ୍ଡି। ଏହି ରାଧିକା କିସମର ଭେଣ୍ଡି ଖରାଦିନେ ସାଧାରଣତଃ ଫେବୃଆରୀ ମାର୍ଚ୍ଚ ମାସରେ ଏବଂ ବର୍ଷା ଦିନେ ଜୁନ୍ ଜୁଲାଇ ମାସରେ ଚାଷ କରାଯାଇଥାଏ। ଏହି କିସମର ଭେଣ୍ଡି ଭାଇରସ୍ ଜନିତ ସାହେବୀ ରୋଗ ଏବଂ ପତ୍ରମୋଚା ରୋଗର ମଧ୍ୟମ ସହନଶକ୍ତି ରହିଛି। ଏକର ପ୍ରତି ପାଖାପାଖି 3ରୁ 4 କେଜି ବିହନ ଦରକାର ହୋଇଥାଏ। ଗଛକୁ ଗଛ 15ରୁ 20 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 25ରୁ 30 ସେଣ୍ଟିମିଟର ଦୂରତା ରଖାଯାଇଥାଏ। ମଞ୍ଜି ଲଗାଇବାର 40ରୁ 45 ଦିନ ମଧ୍ୟରେ ପ୍ରଥମ ଅମଳ ଆସିଥାଏ। ଫଳ ଦେଖିବାକୁ ଗାଢ଼ ସବୁଜ ରଙ୍ଗର ଏବଂ 5 ଧାର ବିଶିଷ୍ଟ ହୋଇଥାଏ। ଫଳ 12ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ଗଛ ସାଧାରଣତଃ ମଧ୍ୟମ ଉଚ୍ଚ ହୋଇଥାଏ ଏବଂ ଗଛ ପ୍ରତି 4ରୁ 6ଟି ଶାଖା ହୋଇଥାଏ, ଯାହାଫଳରେ କି ଅଧିକ ପରିମାଣର ଫଳ ହୋଇଥାଏ। 1ରୁ 2 ଦିନ ମଧ୍ୟରେ ଫଳ ତୋଳିବା ନିହାତି ଦରକାର ଅଛି। ଏକର ପ୍ରତି ପାଖାପାଖି 6ରୁ 8 ଟନ୍ ପର୍ଯ୍ୟନ୍ତ ଅମଳ ଆସିଥାଏ। ଏହା ନିର୍ଭର କରେ ଆମେ କେଉଁପରି ଭାବେ ସାର ଏବଂ ଅଣୁସାରକୁ ପରିଚାଳନା କରୁଛେ ଏବଂ କେଉଁ ପ୍ରକାର ପରିବେଶ ରହିଛି, ତା ଉପରେ ଅମଳ ମଧ୍ୟ ନିର୍ଭର କରିଥାଏ। ଏହା ସବୁଠୁ ଅଧିକ ଅମଳକ୍ଷମ ହାଇବ୍ରିଡ୍ ଭେଣ୍ଡି କିସମ। ବିଶେଷ କ୍ଷେତ୍ରରେ ମଧ୍ୟ ଏହା ଏକର ପ୍ରତି 10ରୁ 12 ଟନ୍ ପର୍ଯ୍ୟନ୍ତ ଅମଳ ଆସିଥାଏ। ଏହି କିସମର ଭେଣ୍ଡି 10 ଗ୍ରାମ ବିହନ ପ୍ରତି 620 ଟଙ୍କାରେ ଏବଂ 250 ଗ୍ରାମର ଭେଣ୍ଡି 1525 ଟଙ୍କାରେ ମାର୍କେଟରେ ମିଳିଥାଏ। ଦ୍ୱିତୀୟ ହାଇବ୍ରିଡ୍ କିସମ ଭେଣ୍ଡି ହେଉଛି ବାୟର ନିହେମ୍ସ କମ୍ପାନୀର ସିଂଘମ। ଏହି ସିଂଘମ କିସମ ଭେଣ୍ଡି ଏକ ହାଇବ୍ରିଡ୍ କିସମ ଭେଣ୍ଡି। ଏହା ବର୍ଷ ସାରା ଚାଷ କରାଯାଇଥାଏ। ଖରାଦିନେ ସାଧାରଣତଃ ଫେବୃଆରୀ ମାର୍ଚ୍ଚ ମାସରେ ଏହାକୁ ଲଗାଯାଇପାରିବ। ଧାଡ଼ିକୁ ଧାଡ଼ି 45ରୁ 60 ସେଣ୍ଟିମିଟର ଏବଂ ଗଛକୁ ଗଛ 30 ସେଣ୍ଟିମିଟର ଦୂରତାରେ ଏହାକୁ ଲଗାଇଥାଏ। ଗଣ୍ଠିକୁ ଗଣ୍ଠି ଦୂରତା କମ୍ ହୋଇଥାଏ, ସେଥିପାଇଁ ଗଛର ଉଚ୍ଚତା ମଧ୍ୟ କମ୍ ହୋଇଥାଏ। ଏହା ମଧ୍ୟମ ଉଚ୍ଚର ଗଛ ହୋଇଥାଏ। ବିହନ ଲଗାଇବାର 55ରୁ 60 ଦିନରେ ଏହାର ପ୍ରଥମ ଅମଳ ଆସିଥାଏ। ଫଳ ଦେଖିବାକୁ ଗାଢ଼ ସବୁଜ ରଙ୍ଗର ଏବଂ 5 ଧାର ବିଶିଷ୍ଟ ହୋଇଥାଏ। ଏହାର ଏକର ପ୍ରତି ପାଖାପାଖି 4ରୁ 6 ଟନ୍ ପର୍ଯ୍ୟନ୍ତ ଅମଳ ଆସିଥାଏ। ଭାଇରସ୍ ଜନିତ ସାହେବୀ ରୋଗର ମଧ୍ୟମ ସହନଶକ୍ତି କ୍ଷମତା ରହିଛି। ତୃତୀୟ ହାଇବ୍ରିଡ୍ କିସମ ହେଉଛି ସେମିନିସ୍ କମ୍ପାନୀର SVOK 1408। ଏହା ଏକ ହାଇବ୍ରିଡ୍ କିସମ ବିହନ। ଏହି କିସମ ବର୍ଷ ସାରା ପ୍ରାୟ ଚାଷ କରାଯାଇଥାଏ। ଗଛ ସାଧାରଣତଃ ବାମନ ହୋଇଥାଏ, ପତ୍ର ସରୁ ଏବଂ ଗଣ୍ଠି ଗଣ୍ଠି ଦୂରତା କମ୍ ହୋଇଥାଏ। ତାପରେ ଏହି ଗଛର ଉଚ୍ଚତା ଟିକେ କମ୍ ରହେ। ଏହି ବିହନ କିସମ ଏକର ପ୍ରତି 3ରୁ 4 କେଜି ବିହନ ଦରକାର ହୋଇଥାଏ। ବିହନ ଲଗାଇବାର 40ରୁ 45 ଦିନରେ ଆମ ପ୍ରଥମ ଅମଳ ଆସିଥାଏ। ଫଳ ଦେଖିବାକୁ ଗାଢ଼ ସବୁଜ ରଙ୍ଗର ଏବଂ 12ରୁ 14 ସେଣ୍ଟିମିଟର ଲମ୍ବ ହୋଇଥାଏ। ଏହି କିସମ ଭାଇରସ୍ ଜନିତ ସାହେବୀ ରୋଗ ଏବଂ ପତ୍ରମୋଚା ରୋଗର ସହଣୀ ଶକ୍ତି ରହିଛି। ପ୍ରାୟତଃ ଏହି କିସମରେ ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ସାହେବୀ ରୋଗ ଦେଖାଯାଇନଥାଏ। ଚତୁର୍ଥ ହାଇବ୍ରିଡ୍ କିସମ ହେଉଛି ସିଞ୍ଜେଣ୍ଟା କମ୍ପାନୀର OH 597। ଏହା ଏକ ହାଇବ୍ରିଡ୍ କିସମ ଭେଣ୍ଡି। ଏହି OH 597 କିସମର ଭେଣ୍ଡି ସାହେବୀ ରୋଗ ପ୍ରତି ମଧ୍ୟମ ସହନଶକ୍ତି ରହିଛି। ଗଛ ବାମନରୁ ମଧ୍ୟମ ଉଚ୍ଚା ଯାଏଁ ହୋଇଥାଏ। ଗଛ ସାଧାରଣତଃ ଗହଳିଆ ହୋଇଥାଏ ଏବଂ 2ରୁ 3ଟି ଶାଖା ଆସିଥାଏ। ବିହନ ଲଗାଇବାର 42ରୁ 45 ଦିନ ମଧ୍ୟରେ ପ୍ରଥମ ଅମଳ ଆସିଥାଏ। ଫଳ ଦେଖିବାକୁ ଗାଢ଼ ସବୁଜ, ଚିକ୍କଣ ଏବଂ କଅଁଳିଆ ହୋଇଥାଏ, ଯାହାକି ମାର୍କେଟରେ ଏହାର ଡିମାଣ୍ଡ ଅଧିକା ରହିଥାଏ। ଫଳ ତୋଳିବା ସହଜ ହୋଇଥାଏ। ଏକର ପ୍ରତି 6ରୁ 8 ଟନ୍ ପର୍ଯ୍ୟନ୍ତ ଅମଳ ଆସିଥାଏ। ଏହି କିସମ ଭେଣ୍ଡିକୁ ସବୁ ଋତୁରେ ଆମେ ଚାଷ କରିପାରିବା। ପଞ୍ଚମ ହାଇବ୍ରିଡ୍ କିସମର ଭେଣ୍ଡି ହେଉଛି ମାଇକୋ କମ୍ପାନୀର F1 hybrid Rita.
এই କିସମ F1 hybrid କିସମ। ଏକର ପ୍ରତି ପାଖାପାଖି 2ରୁ 2.5 କେଜି ବିହନ ଦରକାର ହୋଇଥାଏ। ଭେଣ୍ଡିର ଫଳ ଲମ୍ବା ହୋଇଥାଏ, ଗାଢ଼ ସବୁଜ ରଙ୍ଗ ହୋଇଥାଏ ଏବଂ 5 ଧାର ବିଶିଷ୍ଟ ହୋଇଥାଏ। ଏହି ରୀତା କିସମର ଭେଣ୍ଡିକୁ ଆମେ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ ତାକୁ ଲଗାଇ ପାରିବା। ଗଛ ଡେଙ୍ଗା ହୋଇଥାଏ, ଯାହାକି 5-6 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ହୋଇଥାଏ। ଏକର ପ୍ରତି ପାଖାପାଖି 5-6 ଟନ୍ ପର୍ଯ୍ୟନ୍ତ ଅମଳ ଆସିଥାଏ। ଏହି କିସମର ଭେଣ୍ଡିର 100 ଗ୍ରାମ ପ୍ରତି ଆମ 260 ଟଙ୍କାରେ ଏବଂ 250 ଗ୍ରାମର ମଞ୍ଜି ପାଖାପାଖି 750 ଟଙ୍କାରେ ମାର୍କେଟରେ ଆମେ ପାଇପାରିବା। ଆଜି ଆପଣଙ୍କର ପ୍ରଶ୍ନ ମୋର ଉତ୍ତର। ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଲକ୍ଷ୍ମୀଧର ଭୋଳ। ସେ ପଚାରିଛନ୍ତି, ଗୁଆ ଚାଷରେ, ଗୁଆ ଫସଲରେ ଫଳ ଝଡ଼ି ପଡ଼ୁଛି। ସାଧାରଣତଃ ଆମେ ଯେତେବେଳେ ଗୁଆ ଚାଷ କରୁଛେ, ଗୁଆ ଗଛରେ ପ୍ରତିବର୍ଷ ଆମେ ସାର ଆଉ ଅଣୁସାରକୁ ଯଦି ଆମେ ସଠିକ୍ ଭାବେ ପରିଚାଳନା କରିବା, ତାହେଲେ ଗୁଆ ଝଡ଼ି ନଥାଏ। ତେଣୁ ଆମେ ପ୍ରତିବର୍ଷ ଗୁଆରେ ଆମେ କିଛି ସାର ପ୍ରୟୋଗ କରିବା। ଗଛ ମୂଳରୁ 0.75ରୁ 1 ମିଟର ଦୂରରେ ଗୋଟେ 6 ଇଞ୍ଚ ଓସାର, 6 ଇଞ୍ଚ ଗଭୀରର ଏକ ନାଳ କରିବା ଏବଂ ଗଛ ପ୍ରତି 2 ଝୁଡ଼ି ସଡ଼ା ଗୋବର ଖତ, 200 ଗ୍ରାମ ୟୁରିଆ, 250 ଗ୍ରାମ SSP ଏବଂ 220 ଗ୍ରାମ ପଟାସ ସାରକୁ ଆମେ ପ୍ରୟୋଗ କରିବା। ତା ଛଡ଼ା 3 ବର୍ଷରେ ଥରେ ବୋରନ ଅଣୁସାରକୁ ଆମେ ପ୍ରୟୋଗ କରିବା, ଯାହାକି ଗଛ ପ୍ରତି 100 ଗ୍ରାମ ହିସାବରେ ଆମେ ପ୍ରୟୋଗ କରି ଜଳସେଚନ କରିବା। ମାଟିର ବତର ଦେଖି ଆମେ ନିୟମିତ ଜଳସେଚନ କରିବା। ବର୍ତ୍ତମାନ ଯେଉଁ ଗୁଆ ଝଡ଼ି ଯାଉଛି, ସେଥିପାଇଁ ଆମେ NPK 0-52-34କୁ ଲିଟର ପ୍ରତି 3 ଗ୍ରାମ ସହିତ ବୋରାକ୍ସ 10.5%କୁ ଲିଟର ପ୍ରତି 2 ଗ୍ରାମ ହିସାବରେ ମିଶାଇକି ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ତା ଛଡ଼ା ଆମେ ଏହାର 3 ଦିନ ପରେ ଆମେ ଗୋଟେ ହରମୋନ୍ ଟିକେ ସ୍ପ୍ରେ କରିବା। ହରମୋନ୍ ହେଉଛି ପ୍ଲାନୋଫିକ୍ସ ହରମୋନ୍, ଯାହାକି 4.5 ଲିଟର ପାଣିରେ 1 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ 15 ଦିନ ପରେ ଆଉ ଥରେ ମଧ୍ୟ ସ୍ପ୍ରେ କରିପାରିବା। ଏବଂ ସାଧାରଣତଃ ଗୁଆର ବଡ଼ ସମସ୍ୟା ଥାଏ, ତା'ର କାଣ୍ଡ ବା ଗଣ୍ଡି ଫାଟି ଯାଇଥାଏ। ତେଣୁ ଆମେ ଗଣ୍ଡିରେ ଯଦି ଶୁଖିଲା ପତ୍ର ଗୋଡ଼େଇକି ରଖିବା, ତାହେଲେ କାଣ୍ଡ ଫାଟି ନଥାଏ ବା ଗଣ୍ଡି ଫାଟି ନଥାଏ ଏବଂ ଉତ୍ପାଦନ ନିଶ୍ଚିତ ଭାବେ ବୃଦ୍ଧି ହେବ ଏବଂ ଆଉ ଫୁଲ ଫଳ ଝଡ଼ିବ ନାହିଁ। ଆପଣ ସମସ୍ୟା ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।